ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ଆପଣମାନେ ଜାଣିଥିବେ, ରକ୍ତଦାନ ମହାନ ଦାନ, ରକ୍ତଦାନ ଜୀବନଦାନ, ରକ୍ତଦାନ ବଢ଼େ ପୁଇନ୍। ଇ କଥାକେ ହେତୁ କରି 11 ବରଷ ହେଲା ବରଗଡ଼ ଜିଲ୍ଲା ଖଣତା ଗାଁର ନିଷ୍ଠା ଅନୁଷ୍ଠାନ ତରଫୁ ନିଷ୍ଠା ସହେତେ ରକ୍ତଦାନ ଶିବିର କରି ଆସିଛନ୍। ଇ ଅନୁଷ୍ଠାନର ମଙ୍ଗୁଆଲ ମଙ୍ଗ ଧରିକରି ଥିବାର ବେଲକେ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ ବରଗଡ଼ MLA Debesh ଆଚାର୍ଯ୍ୟ। ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାରର ମୋ ପରିବାର ମେମ୍ବର ଗୌରହରି ମିଶ୍ର। ଆରୁ ରକ୍ତଦାନ ଉପରେ କେନ୍ତା କିସମେ ପୁଇନ୍ ହେସି, ସେ ବାବଦେ ସେ ବୁଝେଇଥିଲେ। ପୁଣ୍ୟବାନ 69 ଜଣକର ଠାନୁ 69 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ ନିଷ୍ଠାର ସବୁ ମେମ୍ବର ସାଙ୍ଗେ ସାଙ୍ଗେ ଗାଁର ମାର ସଭେ। ରେନ୍ତା ଗାଁର ବିଜୁ ଯୁବବାହିନୀର ମଙ୍ଗୁଆଲ ସୁଜିତ ଗଡ଼ତିଆଭିଲ ଇ କାର୍ଯ୍ୟକ୍ରମକେ ସହଯୋଗ କରିଥିଲେ। ଶେଷେ ନିଷ୍ଠା ଅନୁଷ୍ଠାନର ସମ୍ପାଦକ ଧନ୍ୟବାଦ ଦେଇଥିଲେ।
ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ଅଶ୍ୱିନୀ କୁମାର ତ୍ରିପାଠୀ। ମୁଇଁ ସମ୍ପାଦକ, ନିଷ୍ଠା ପରିବାର।
ନିଷ୍ଠା ପରିବାରଟା କେବେଠାରୁ ଆରମ୍ଭ ହୋଇଯାଏ ଭାଇ?
ଆମର 2010 ମସିହା ଜୁନ୍ 14ରୁ ଆମର ନିଷ୍ଠା ପରିବାର ଆରମ୍ଭ ହେଲା।
ଟିକେ।
ଆଜି ଆମର 11ତମ ପ୍ରତିଷ୍ଠା ଦିବସ ଆଉ ବିଶ୍ୱ ରକ୍ତଦାତା ଦିବସ ଅବସରରେ ଆଜି ଆମର ଇନୁ ଦୁଇଟା ରକ୍ତଦାନ କାର୍ଯ୍ୟକ୍ରମ ଆମେ କରିବୁ। ଗୋଟେ ବୁର୍ଲା ରକ୍ତ ଭଣ୍ଡାରକେ ଡାକିଛୁ ଆଉ ଗୋଟେ ଆମର ବରଗଡ଼ ରକ୍ତ ଭଣ୍ଡାରକେ। ଆମର ରକ୍ତଦାନ ଶିବିର ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ଭାଇ, ମେମ୍ବର କେତେ ଅଛନ୍ ଆମର ନିଷ୍ଠା ପରିବାରରେ?
ଆମର ଏବେ ପ୍ରଥମ ତ ଆମେ 12 ଜଣରୁ ଆମେ ଆରମ୍ଭ କରିଥିଲୁ ଆମର ସଂସ୍ଥା। ବର୍ତ୍ତମାନ 325 ଜଣ ଆମର ସଦସ୍ୟ ଅଛନ୍, ଆମର ସାଙ୍ଗେ ଯୋଡ଼ିକିରି ଅଛନ୍।
ଆଉ ଅଞ୍ଚଳର ଯିଏ ବି ମେମ୍ବର ହେବା ଲାଗି ଚାହିଁଲେ ତାର ଲାଗି?
ହଁ, ଅଞ୍ଚଳର ହେନ୍ତା ନାଇନ। ଆମେ ଟିକେ ବହୁତ ମାନେ ଆମର ଗୋଟେ ଫର୍ମାଟ୍ ରଖିଛୁ। ସେ ଫର୍ମାଟ୍ରେ ଯଦି ସେ ଏଲିଜିବୁଲ୍ ଥିବେ ଆଉ ଆମେ ତାଙ୍କୁ ମେମ୍ବରସିପ୍ ଦେଉଛୁ।
ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମ ବାବଦରେ ଟିକେ କିଛି କହୁନ୍।
ଆଜି ଆମର ଦେଖୁନ୍, ଜୁନ୍ 14 ଆମର 11ତମ ପ୍ରତିଷ୍ଠା ଦିବସ ନିଷ୍ଠା ପରିବାରର ଆରୁ ବିଶ୍ୱ ରକ୍ତଦାତା ଦିବସ ପାଳନ ଅବସରରେ ଆଜି ଆମେ ଧୁମଧାମରେ ପ୍ରତିବର୍ଷ ପାଳନ କରୁଥିଲୁ। ଯେହେତୁ ଏଥର ମହାମାରୀ କରୋନା ଅଛି, ସେଥିର୍ଲାଗି ଆମେ ଆମର କାର୍ଯ୍ୟକ୍ରମକେ ଟିକେ ସୁଇଚ୍ କରିଦେଇଛୁ। ଆଉ ଆଜି ଆମେ ଆମର ଯୋଉଟେ ରକ୍ତ ଭଣ୍ଡାରକେ ଖାଲି ରକ୍ତଦାନ କାର୍ଯ୍ୟକ୍ରମ କରିକିରି ତାର ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଲାଗି ଯେନ୍ମାନେ କାର୍ଯ୍ୟକ୍ରମ ମାନେ ବିଭିନ୍ନ ସମାଜ କ୍ଷେତ୍ରରେ କାମ କରିଛନ୍, କରୋନା ବୀର ସମ୍ମାନ ଆଜି ସେମାନଙ୍କୁ ଦେବାର ଲାଗି ଆମର କାର୍ଯ୍ୟକ୍ରମ କରାଯାଇଛି।
ଧନ୍ୟବାଦ। ଆଉ ବର୍ତ୍ତମାନ ଆମର ଆଜିର କାର୍ଯ୍ୟକ୍ରମରେ କେତେ ଜଣ ରକ୍ତଦାତା ରକ୍ତ ଦେଇଛନ୍?
ବର୍ତ୍ତମାନ ଇହାଦେ ଆମର ବରଗଡ଼ ରକ୍ତ ଭଣ୍ଡାର 32 ୟୁନିଟ୍ କରିକିରି କ୍ଲୋଜ୍ କଲେନ। ଆଉ ଆମର ବୁର୍ଲା ରକ୍ତ ଭଣ୍ଡାର 32 ୟୁନିଟ୍ କରିଛନ୍। ଆଉ ବି ଆଗକେ ଯେତିକି ହେବା ଆମେ ରକ୍ତଦାନ କରମୁ।
ଆଜିର ଅତିଥି ମାନେ କିଏ କିଏ ଆସିଛନ୍?
ଆଜି ଆମର ମୁଖ୍ୟ ଅତିଥି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଅଛନ୍। ତାର ସାଙ୍ଗେ ସାଙ୍ଗେ ଗୌରହରି ମିଶ୍ର ଆଜ୍ଞା ଅଛନ୍। ତାର ସାଙ୍ଗେ ଆମର ବରଗଡ଼ ଆମର ଅଧ୍ୟକ୍ଷାଙ୍କର ପ୍ରତିନିଧି ଉମେଶ ଚନ୍ଦ୍ର ପଣ୍ଡା ଅଛନ୍। ଆଉ ଆମର ସଭାପତି, ସମ୍ପାଦକ ଆମର ଅଛନ୍।
ଧନ୍ୟବାଦ। ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ନୁରଫରାଜ ନାଥ, ଗାଁ ଧାଙ୍ଗେର।
ଧାଙ୍ଗେର। ଆପଣ ନିଷ୍ଠା ପରିବାରର ମେମ୍ବର?
ହଁ ଆଜ୍ଞା।
କେତେ ଥର ରକ୍ତଦାନ କଲେ?
10 ଥର ଦେଲେନ।
ଆଜିର ଏ କାର୍ଯ୍ୟକ୍ରମର ବାବଦରେ କିଛି କହିବେ ସାର୍?
ହଁ, ଆଜି ତ ଆମର କରୋନା ଚାଲିଛି ହାନି, କରୋନା ଲାଗି ଟିକେ କମ୍ ଲୋକ ବାକ, ବହୁତ ଭିଡ଼ କମ୍ କରାହେଇଛେ। ଆଉ ବହୁତ ଭଲ ଲାଗୁଛେ, ଯେନ୍ଟା ବି ଅଛେ ବହୁତ ଭଲ ହିସାବରେ କାମ ହେଇଛେ।
ରକ୍ତଦାନ ପ୍ରକୃତିରେ ଆପଣ କାଣା ମେସେଜ ଦେବା ଲାଗି ଚାହିଁବେ ନୂତନ ଯୁବପିଢ଼ିକେ?
ରକ୍ତଦାନ ବହୁତ ଭଲ ଜିନିଷ ହେ, ଆଉ ଲୋକର ସେବା କରୁନ୍ ଆଉ ରକ୍ତ ଦଉନ୍।
ଆଉ ନିଷ୍ଠା ବାବଦରେ କିଛି କହିବେ? ନିଷ୍ଠା କାର୍ଯ୍ୟକ୍ରମ ଆଉ କାଣା କାଣା ନେସି ଅଞ୍ଚଳ ଲାଗି?
ନିଷ୍ଠା କାର୍ଯ୍ୟକ୍ରମ ଆମର ଏ ଲକଡାଉନରେ ଖାନା ବଣ୍ଟା ହଉଥିଲା ବୁର୍ଲାରେ, ଆମର ବିକାଶ ହସ୍ପିଟାଲରେ। ତାପରେ ଆମର ଯେନ୍ ବଲାଙ୍ଗୀରରେ ଯେନ୍ ବନ୍ୟା ହେଲା, ବନ୍ୟାରେ ବି ସହଯୋଗ କରାହେଇଛି ଯାଇକରି। ଆଉ ବହୁତ କିଛି କାର୍ଯ୍ୟକ୍ରମ, ଆମର ଯେଉଁ ଅଜଣା ବ୍ୟକ୍ତି ମରିଗଲା, ତାହାକୁ ଲାଶ ପୋଡ଼ା ବି ହଉଛି।
ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ହାତକେ ନେସନ୍, ଆମେ ଶୁଣବାର୍ ପାଇଛୁ।
ବୃକ୍ଷରୋପଣ କାମ ବି ହଉଛି।
ଆଜ୍ଞା।
ପରିବାରର ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟ, ବରଗଡ଼ ବିଧାୟକ ତଥା ପ୍ଲାନିଂ ବୋର୍ଡ ଚେୟାରମ୍ୟାନ୍, ଆମର ପାଖେ ଅନ୍ୟ ସମ୍ମାନିତ ଅତିଥି ଡକ୍ଟର କିଶୋର ମିଶ୍ର ସାର୍, କିଶୋର ମିଶ୍ର, ଆଉ ଜଣେ ସମ୍ମାନିତ ଅଛନ୍ ଆମର ସମାଜସେବୀ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ପଣ୍ଡା ମହୋଦୟ, ଆଉ ଜଣେ ଅଛନ୍ ଓଡ଼ିଶା ମୋ ପରିବାରର ଏହା ଯେନ୍ ସ୍ପିଚ୍ ଦେଉଥିଲେ ଶ୍ରୀ ଗୌରହରି ମିଶ୍ର ମହୋଦୟ, ଆମ ନିଷ୍ଠା ପରିବାରର ସଭାପତି ଶ୍ରୀଯୁକ୍ତ ରକ୍ଷପାଲ ସାହୁ, ମୋର ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ଅଶ୍ୱିନୀ ତ୍ରିପାଠୀ ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଡକ୍ଟର ଦାମ୍ପତ୍ୟ ଶ୍ରୀଯୁକ୍ତ ରାଜେଶ କୁମାର ତ୍ରିପାଠୀ ମହୋଦୟ, ସସ୍ମିତା ଦାସ ମହୋଦୟ ଓ ଉପସ୍ଥିତ ଆମ ନିଷ୍ଠା ପରିବାରର ସମସ୍ତ ସଦସ୍ୟ ବୃନ୍ଦମାନଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଜି ଆମେ 10 ବର୍ଷ ପୂରଣ କରିଛୁ। ନିଷ୍ଠା ପରିବାର 10 ବର୍ଷ ପୂରଣ କରି 11ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। 2009ରେ ଏଇ ଅନୁଷ୍ଠାନଟା ଷ୍ଟାର୍ଟ ହେଇଥିଲା। ସେ ଟାଇମ୍କେ 10 ବାଇ 10ର ଗୋଟେ ଛୋଟ କୋଠରୀଟାକେ ଆମେ ଏଇ ଅଞ୍ଚଳରେ ଷ୍ଟାର୍ଟ କରିଥିଲୁ, ଯେନ୍ଟାକି ଆମେ ନାଇଁ ଭାବିଥାଇ ଯେ ଆମ ନିଷ୍ଠା ପରିବାର ଏଡ଼କି ବଡ଼ ଆକାର ନେବା ବୋଲି। ସେ ଟାଇମ୍କେ ଯେତେବେଳେ
ହେଇନାପାରେ। ଦୁହି ଲୋକ ବି ସାଙ୍ଗେ ନେବାର୍କେ ପଡ଼ବା। ଗରିବ ଲୋକ ବି ସାଙ୍ଗେ ରହିବେ, ଧନୀ ଲୋକ ବି ସାଙ୍ଗେ ରହିବେ, ଅସହାୟ ବି ରହିବେ, ସୁସ୍ଥ ସବଳ ଲୋକ ବି ରହିବେ। ସେଥିରେ ଗୋଟେ ବାଲାନ୍ସ ହେବା, ସେଥିରେ ଗୋଟେ ସମନ୍ୱୟ ହେବା, ସେଥିର ସଂସାରଟା ଚାଲବା। ଏବେ ମୁଇଁ ଅନୁରୋଧ କରମି ଜଣେ ବିଶିଷ୍ଟ ପୁରୁଣା ବ୍ୟକ୍ତି, ବିଶିଷ୍ଟ ନେତା, ଅଞ୍ଚଳର ଜଣେ ସଂଗଠକ ଶ୍ରୀମାନ ଗୌରହରି ମିଶ୍ର ମହୋଦୟଙ୍କୁ, ସେ ଆସିକି ତାଙ୍କର କିଛିଟା ବକ୍ତବ୍ୟ ରଖିବେ। ଶ୍ରୀମାନ ମିଶ୍ର ସାର୍।
ଶ୍ରଦ୍ଧେୟ ଏ ମଞ୍ଚର ସଞ୍ଚାଳକ, ମଞ୍ଚାସୀନ ଡକ୍ଟର ମିଶ୍ର ବାବୁ, ପଣ୍ଡା ବାବୁ, ସମ୍ପାଦକ ଅଶ୍ୱିନୀ ବାବୁ ଏବଂ ମୋ ସାଙ୍ଗେ ଯୋଗାଯୋଗ କରିଥିବା କ୍ଷୀରୋଦ ବାବୁ ଏବଂ ଆଜି ସଭାରେ ଉପସ୍ଥିତ ହେଇକରି ଉତ୍ସାହବର୍ଦ୍ଧନ କରୁଥିବା ଏବଂ ଆମର ପ୍ରେରଣା ମାନ୍ୟବର ବରଗଡ଼ ବିଧାୟକ, ଯୋଜନା ବୋର୍ଡର ଅଧ୍ୟକ୍ଷ ଭାଇ ଦେବେଶ, ମୋର ସାମ୍ନାରେ ବସିଥିବା ବିଭିନ୍ନ ଅନୁଷ୍ଠାନରୁ ଆସୁଥିବା ସ୍ୱେଚ୍ଛାସେବୀ, ସମାଜସେବୀ ବନ୍ଧୁଗଣ, ମୁଁ ତ ପହଲା ଧନ୍ୟବାଦ ଦେମି ଯେନ୍ମାନେ ନିଜର ଅନୁଷ୍ଠାନର ଦେଖୁଛେ ଆମେ ଲୋଗୋ ଲଗେଇକିରି ଆସିଛନ୍ ଆର୍ ବସିଛନ୍। ବହୁତ ବଡ଼ ପରିଚୟ ସେଟା। ନିଷ୍ଠା ପରିବାର ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନର ନିଜର ଲୋଗୋ ଲଗେଇକିରି, ଗେଞ୍ଜି ପିନ୍ଧିକିରି ଆସିକିରି ସାମ୍ନାରେ ଆସୁଛନ୍। ତାର ଅର୍ଥ କାଣା? ତାର ଅର୍ଥ ଏଇଟା, ସହଜରେ ଜଣେ ସ୍ୱଚ୍ଛ ନିର୍ମଳ ଯଦି ନାଇଁ ଥିବା, ସେ ଖୁଲେ ଆମ ତାର ପରିଚୟ ଲଗେଇକିରି ନା ବୁଲିପାରେ। ଯେ ବି ପରିଚୟ ଲଗେଇକିରି ବୁଲୁଛେ, ତାର ଭିତରେ ନିଷ୍ଠା ତାର କାମର ନିଶ୍ଚିତ ଭାବରେ ଅଛି, ନାଇଁ ହେଲେ ସେ ପବ୍ଲିକଲି ବୁଲି ନାଇଁ ପାରେ। ତ ଯେନ୍ମାନେ ନିଜ ନିଜ ସଂଗଠନର ଲୋଗୋ ପିନ୍ଧିକିରି ଆସିଛନ୍ ଏବଂ ଜନସାଧାରଣଙ୍କ ସାମ୍ନାରେ ସେଟାକେ ପ୍ରତିବିମ୍ବିତ କରୁଛନ୍, ସେମାନଙ୍କୁ ମୁଇଁ ମୋର ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ପ୍ରାୟତଃ ଇନୁ ମୁଇଁ ଦେଖୁଛେ, ଯେତ୍କି ଲୋକ ଆମେ ଅଛୁ, ବୟସ ଦୃଷ୍ଟିରୁ ବୋଧେ ମୁଇଁ ସମସ୍ତଙ୍କଠୁ ବଡ଼ ହେମି ବାକି ମତେ ଦିଶୁଛେ। ଏବଂ ମୁଇଁ ଯେତେ ବଡ଼ ବୟସ ମୋର ବେଶୀ ହଉଛେ, ସୁନିଶ୍ଚିତ ଭାବରେ ଅଭିଜ୍ଞତା ବି ସେତିକି ହଉଛେ। ଏବଂ ଏଇଟା ପ୍ରଥମ ଅନୁଷ୍ଠାନ ମୋର ଲାଗି ନୁହେଁ, ସେ ଅନେକ ଅନୁଷ୍ଠାନରେ ବି ଆମେ ଭାଗିଦାର ହେଇକିରି ଅଛୁ। ଗୋଟେ ଅନୁଷ୍ଠାନଟେ ଚଲସି କେନ୍ତିକିରି? ଇନୁ ତ ଡକ୍ଟର ସାହେବ ଅଛନ୍, ଆଉ ବି ବହୁତ ମେଡିକାଲ ରିଲେଟେଡ ଲୋକ ଅଛନ୍, ସମାଜସେବୀ ଅଛନ୍। ଗୋଟେ ରୋଗୀ ଗୁଟେକେ ଗୋଟେ ଔଷଧ ଦୋକାନ ଭିତରେ ସବୁ ରୋଗର ଔଷଧ ସେ ଦୋକାନ ଭିତରେ ଅଛି, କିନ୍ତୁ ରୋଗୀକେ ଯାଇକି ଯଦି ଔଷଧ ଦୋକାନ ଭିତରେ କାଉଣ୍ଟରରେ ବି ତାହାକେ ବସେଇ ଦେଲେ, ସେ ତାର ମେଡିସିନ ନେଇ ପାରବା କେ? ସେ ନେଇ ନାଇଁ ପାରେ। ଯଦିଓ ସେ ଜାଗାରେ ଅଛେ, କିନ୍ତୁ ସେ ନେଇ ନାଇଁ ପାରେ। ଠିକ ସେନ୍ତା ଇ ସମାଜରେ ମହତ ମହତ ଜିନିଷ ସବୁ ଭରପୁର ହେଇକିରି ଅଛି।
ଯେନୁ ରୋଗ ଅଛେ ସେନୁ ଔଷଧ ବି ଅଛେ, ଯେନୁ କଷ୍ଟ ଅଛେ ସେନୁ ରିଲିଭର ବି ଅଛେ। ଆମର ଶାସ୍ତ୍ର ବି କହୁଛେ, ପ୍ରତ୍ୟେକ ଔଷଧ ମାନେ ପ୍ରତ୍ୟେକ ଯଦି ବୃକ୍ଷ ଯଦି ଔଷଧ ହେଲା, ପ୍ରତ୍ୟେକ ଅକ୍ଷର ଯଦି ମନ୍ତ୍ର ହେଲା ଏବଂ ଅକର୍ମଣ୍ୟ କିହେ ନୁହେଁ ସେ ବୋଲିକିରି ସମାଜରେ ଯଦି କହେଲା, ତାହେଲେ ଏଇ ଦୁର୍ଦ୍ଦଶା ବଢୁଛି କାଁ କରି, ଅସୁବିଧା ହଉଛେ କାଁ କରି? ସବୁଠୁ ବଡ଼ ଲୋକ ହେଲା ସଂଯୋଜନା କରବାର ଲୋକଟା। ଆଜି
ଆଜି ବିଶ୍ୱ ରକ୍ତଦାତା ଦିବସ ଏବଂ ନିଷ୍ଠାର 11ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମকে ସଞ୍ଚାଳନ କରୁଥିବା ମଦନ ବାବୁ, ନିଷ୍ଠା ପରିବାରର ସଭାପତି, ସମ୍ପାଦକ, ଆମ ଗହଣରେ ଉପସ୍ଥିତ ବିଶିଷ୍ଟ ଚିକିତ୍ସକ କିଶୋର ବାବୁ, ଆମର ବିଶିଷ୍ଟ ସଂଗଠକ ମୁଣ୍ଡା ବାବୁ, ଆମର ଅଞ୍ଚଳର ଜଣେ ବରିଷ୍ଠ ନେତା ବଡ଼ ଭାଇ ଗୌରହରି ମିଶ୍ର ମହୋଦୟ, ନିଷ୍ଠା ପରିବାରର ଅନ୍ୟ ସଦସ୍ୟ ବୃନ୍ଦ, କର୍ମକର୍ତ୍ତା ବୃନ୍ଦ, ଜାଗାରେ ଉପସ୍ଥିତ ଆଜି ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ସମସ୍ତେ, ଯେନ୍ମାନେ ବିଗତ 2-2.5 ମାସ ଧରିକରି କରୋନା ସମୟରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍, ବିଶେଷ କରି ଆମର ଚେମ୍ବର ଅଫ୍ କମର୍ସ ଅଛନ୍, ଆମର ଡକ୍ଟର ତ୍ରିପାଠୀ ସାର୍ ଅଛନ୍, ମ୍ୟାଡ଼ାମ୍ ଅଛନ୍, ଆମର ବିପ୍ର ଫାଉଣ୍ଡେସନର ଅଛନ୍, ସରସ୍ୱତୀ ସୋସାଇଟିର ଅଛନ୍, ଆମର କରୋନା ୱାରିୟର ଡକ୍ଟର ଅଗ୍ରୱାଲ ମାସୁମ ବାବୁ ଅଛନ୍, ଆମର କେନଲେ କ୍ଲବ ବୋଲସ କାହିଁକି, ବରଗଡ଼ କେନଲେ କ୍ଲବ ଏବଂ ଅନ୍ୟାନ୍ୟ ଆମର WOYMର ଭାଇମାନେ ବି ଅଛନ୍, ସଂକଳ୍ପ ପରିବାର ବି ଅଛନ୍, ସବୁ ଅନୁଷ୍ଠାନ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛେ ଆଜି ଦିବସ ଅବସରରେ। ପହିଲା ତ କ୍ଷମା ମାଗି ଦଉଛେ, ମୋର ଆସିବାର ଲେଟ୍ ହେଇଗଲା ଟିକେ। ନୂଆ ମୋର ଗାଁରେ କୋଭିଡ଼ ପେସେଣ୍ଟ ପଜିଟିଭ୍ କେସେସ୍ ବାହାରିଛେ, ସେଟା କେତେ କି କଣ୍ଟେନମେଣ୍ଟ ଜୋନ୍ ହେବା, କାଣା ହେବା, ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା କଲା ବେଳେ ଟିକେ ଲେଟ୍ ହେଇଗଲା, ସେଥିଲାଗି କ୍ଷମା କରିଦେବେ। ଏବଂ ଏଥିଲାଗି ଧନ୍ୟବାଦ ଦଉଛେ। ଦୀର୍ଘ ବୋଧେ ମନେ ଅଛି ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚ ମାସେ ବୋଧେ ଲକଡାଉନ୍ ହେଲା, 12 କି 13 ତାରିଖ ମୁଁ ବିଧାନସଭାରେ ତ ମାଇକ୍ ଧରବାର ସୁଯୋଗ ପାଇଥିଲି ଏବଂ ଆଜି ହେଲା ବୋଧେ ଜୁନ୍ 12, 11 ତାରିଖ, କେତେ ତାରିଖ, 14 ତାରିଖ। ଆଉ ନିଷ୍ଠା ପରିବାରକେ ଧନ୍ୟବାଦ। ରାଜନୀତିଆ ଲୋକ ଭାଷଣ ଦେଇ ଦେଇ ଅଭ୍ୟାସ ହେଇଛି, ଆଜି ନର୍ଭସ ଲାଗୁଛି, ଛାଡ଼ିକି ହେଲା ଅଭ୍ୟାସ। ଏବଂ ବିଶେଷ କଥା ନାଇଁ କହ, ବହୁତ ବହୁତ କଥା କହିଲେନ। ନିଷ୍ଠା ପରିବାର ଆପଣମାନେ ସମସ୍ତଙ୍କ ଲାଗି ଆଜି ଗର୍ବିତ ଏଇ ଅଞ୍ଚଳର ପ୍ରତିନିଧି ହେଇକିରି ଯେ ବରଗଡ଼ର ସବୁ ଅନୁଷ୍ଠାନ, ଖାଲି ନିଷ୍ଠା ଅନୁଷ୍ଠାନ ନୁହେଁ, ସବୁ ଅନୁଷ୍ଠାନ ବିଗତ 3 ମାସ ଧରିକରି ବ୍ୟକ୍ତି ବିଶେଷ ନେଇକରି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।